ଫାଇନାଲି ଆସିଗଲା କାଳିଆ ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଖୁସି ଖବର। ବହୁଦିନ ହେବ ଆପଣମାନେ ଅପେକ୍ଷା କରିଥିଲେ ଯେ କାଳିଆ ଯୋଜନାର ନୂଆ ଆବେଦନ କେବେ ହେବ। ତେବେ ଆଜି ଆସିଯାଇଛି। ଯଦି ଆପଣ କାଳିଆ ଯୋଜନାରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣ କାଳିଆ ଯୋଜନାର ଆଗରୁ ଫର୍ମ ଆପ୍ଲାଏ କରିଥିଲେ, କିଛି ତ୍ରୁଟି ରହିଛି, କିଛି ଭୁଲ ରହିଛି, ତେବେ ଆପଣ ମଧ୍ୟ ସଂଶୋଧନ କରିପାରିବେ। ସବୁକିଛି ଇନଫର୍ମେସନ୍ ମୁଁ ଏହି ଭିଡ଼ିଓରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ଫାଷ୍ଟ ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠିରେ ଆପଣ ଡାଇରେକ୍ଟ କ୍ଲିକ୍ କରି ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିବା ପରେ ଉପରେ ଗୋଟିଏ ରେଡ଼୍ କଲର୍ର ଲେଖା ଆସୁଛି, ଯାହାକି ଗୋଟିଏ ନୂଆ ଡେଟ୍ ଆସିସାରିଛି। ଆପଣ ଚାହିଁଲେ ନୂଆ ଫର୍ମ ଆପ୍ଲାଏ କରିନେଇପାରିବେ। ଡେଟ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏହା ଅକ୍ଟୋବର 3ରୁ ଆରମ୍ଭ ହୋଇସାରିଛି। ଅକ୍ଟୋବର 3ରୁ ଆପଣ ଚାହିଁଲେ ଅନଲାଇନରେ ନୂଆ ଫର୍ମ ଆପ୍ଲାଏ କରିପାରିବେ। ଡିସେମ୍ବର 31 ତାରିଖ ଯାଏଁ ଆପଣଙ୍କ ପାଖରେ ଅପସନ୍ ରହୁଛି। ଆପଣମାନେ ଫୋନ୍ରେ ବି ଏହି ଫର୍ମକୁ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରୁନାହିଁ କି ଆପଣ ଫୋନ୍ରେ ଆପ୍ଲାଏ କରନ୍ତୁ। ପାଖରେ ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରନ୍ତୁ। କାରଣ ଯଦି ଆପଣ ଫୋନ୍ରେ ଆପ୍ଲାଏ କରୁଛନ୍ତି, ଯଦି ଟିକେ କିଛି ଭୁଲ ହେଇଯାଉଛି, ଆପଣ କାଳିଆ ଯୋଜନାର ଟଙ୍କା ପାଇପାରିବେ ନାହିଁ। ତ ଭଲ ହେବ ଆପଣମାନେ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଫୋନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଏଠି ଅନଲାଇନ୍ କ୍ଲିଭେଜ୍ ଅପସନ୍ ଗୋଟେ ଅପସନ୍ ଅଛି। ସିମ୍ପଲ୍ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ଫିଲିଂ କ୍ଲିଭେଜ୍, ମନେକର ଆପଣ ଆଗରୁ ଆପ୍ଲାଏ କରିଥିଲେ, କିନ୍ତୁ କେଉଁଥିରେ ଭୁଲ ରହିଯାଇଛି, କିନ୍ତୁ ଆପଣ ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠି କ୍ଲିକ୍ କରି ସଂଶୋଧନ କରିପାରିବେ। ଏହାପରେ ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ ଅଛି। ଏଠି ଆପଣ ନୂଆ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନୂଆ ଫର୍ମ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଦରକାର, ଏଥିରେ ପୁରା ଇନଫର୍ମେସନ୍ ଦିଆଯାଇଛି। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଏଥିରେ ଡିଟେଲ୍ସ ରହିଛି। ବାସ୍, ଆପଣମାନେ ଯେଉଁଥିରେ ଆପ୍ଲାଏ କରିବାକୁ ଯାଉଛନ୍ତି, ସେଥିରେ ଆପଣ ସିମ୍ପଲ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିଲା ପରେ ଆପଣ ଆଧାର ନମ୍ବର ଏବଂ ରାସନ କାର୍ଡ଼ ନମ୍ବର ଦେଇ ଏଠି ଆପ୍ଲାଏ କରିପାରିବେ।